ଏଠି ଓଦା କ'ଣ ପାଇଁ ହେଇଛି? ସେଦିନ ତ କହିଥିଲି ବର୍ଷା ହେଲେ ଏମିତି ହୁଏ, ପଶିଯିବ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଜିର ଡେଲି ମର୍ଣ୍ଣିଂ ରୁଟିନ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମୋର ଦିନଟା କେମିତି ଆରମ୍ଭ ହେଲା, ସକାଳର ଘର ସଫାସଫି, ଘରକୁ ଅର୍ଗାନାଇଜ୍ କରିବା, ରୋଷେଇ କରିବା ଏବଂ ଗଛପତ୍ରର ଯତ୍ନ ନେବା, ସବୁକିଛି ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆଉ ଡେରି ନକରି ଚାଲନ୍ତୁ, ଆଜିର ମର୍ଣ୍ଣିଂ ରୁଟିନ୍ ଆରମ୍ଭ କରିନେବା। ତ ଛାତ ଉପରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ତ ସକାଳୁ ଉପରୁ ବୁଲାବୁଲି କରିକି ତଳକୁ ଆସିଯାଇଥିଲି। ହଜବେଣ୍ଡ ବି ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲେ ମୋ ସହ, ଆଉ ତାଙ୍କର ମୋର ଛାତ ଉପରକୁ ଚାଲି ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ଛାତ ଉପରର ନେଚରଟା ଏତେ ସୁନ୍ଦର, ଆପଣମାନେ ତ ଦେଖିଲେ, ଆଉ ଅଧିକା ତା ବିଷୟରେ କିଛି କହିବିନି। ତ ଦେଖିକି ବୁଲାବୁଲି କରିକି ଆସିବା ପରେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଛି। ତାପରେ ଆସି ଗୋଟେ ଗ୍ଲାସ୍ ପାଣି ପିଇଲି। ତ ପାଣି ପିଇକି ବସିକି ଭାବୁଛି ଯେ ଆଜି କ'ଣ ବନେଇବି ଖାଇବାରେ। ତ କାଲି ହାଟ ଯାଇଥିଲା ଗୁରୁବାର, ତ ଶାଗ ନେଇକି ଆସିଥିଲି, ପାଳଙ୍ଗ ଶାଗ। ଆଜି ବନେଇବି ପାଳଙ୍ଗ ଶାଗ ତରକାରୀ। ତ ଆମେ ଯେତେବେଳେ ଘରକୁ ସଫା କରୁନା, ସେତେବେଳେ କେବଳ ଧୂଳି ହଟାଉନାହୁଁ, ଆମେ ଆମ ପରିବାର ପାଇଁ ଏକ ସୁନ୍ଦର ଓ ଶାନ୍ତ ପରିବେଶ ତିଆରି କରୁଛୁ। ତ ଗୋଟିଏ ହାଉସ୍ ୱାଇଫ୍ ତା ଜୀବନରେ ନା ସବୁଦିନ ସବୁକିଛି ସହଜ ହେଇନଥାଏ। କେତେବେଳେ ଦେହ ଭଲ ଥାଏ, ଖରାପ ଥାଏ, କେତେବେଳେ ଶରୀର ଥକି ଯାଇଥାଏ, ମନ ବି ଥକି ଯାଇଥାଏ। ତ ଏମିତି ଭିତରେ ବି ଆମେ ଆମର କାମକୁ କେବେ ରଖିନଥାନ୍ତି। ସେମିତି ଆମର ଚାଲିଥାଏ କାମ, ସେସବୁକୁ ସବୁ ପଛରେ ରଖି ନେଇକି। ତ ଆଜିକାଲି ଆମେ ସୋସିଆଲ ମିଡ଼ିଆରେ ଅନେକ ଲୋକଙ୍କର ଜୀବନ କାହାଣୀ ଦେଖୁଛୁ। ବହୁତ ଲୋକମାନେ ବ୍ଲଗିଂ କରୁଛନ୍ତି, କାହାର କେମିତିକା ଲାଇଫ୍ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଜାଣିପାରୁଛନ୍ତି। କାହାର ଘର ବହୁତ ସୁନ୍ଦର, କାହାର ରୋଷେଇ ଘର ବହୁତ ସୁନ୍ଦର, କାହାର ଜୀବନ ବହୁତ ଖୁସିରେ ଚାଲିଛି ବୋଲି ଏମିତି ଆମକୁ ଲାଗେ। କିନ୍ତୁ ମନେ ରଖନ୍ତୁ ସାଙ୍ଗମାନେ, ନିଜ ଜୀବନକୁ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। ଆପଣଙ୍କର ଘର ଯଦି ଛୋଟ ନା, ତଥାପି ସେଠାରେ ଯଦି ଭଲ ପାଇବା ଅଛି, ସେଇ ଘର ହିଁ ବହୁତ ସୁନ୍ଦର, ବହୁତ ବଡ଼। ତ ଏଇଟା ଆପଣମାନଙ୍କ ମନରେ ସବୁବେଳେ ଆଣନ୍ତୁ। ଆଜି ଘରର କାମ କରୁ କରୁ ମୋ ମନକୁ ଗୋଟିଏ କଥା ଆସିଲା କି ଆମେ ଜଣେ ମହିଳା ହୋଇ ଘର ପାଇଁ ଏତେ କିଛି କରୁଛୁ, କିନ୍ତୁ ନିଜ ପାଇଁ କ'ଣ କରୁଛୁ? ସକାଳୁ ଉଠିଲେ ଘର କଥା ମନକୁ ଆସେ, କ'ଣ ରୋଷେଇ କରିବି, କ'ଣ କେମିତି ଘର ସଫା କରିବି, ଅର୍ଗାନାଇଜ୍ କରିବି, କିଏ କ'ଣ ଖାଇବ, କେଉଁ କାମଟା ପ୍ରଥମେ କରିବି। ଏମିତି କରି କରି ନା ଦିନ ସାରା କଟିଯାଏ। କିନ୍ତୁ ଦିନର ଶେଷରେ ନିଜକୁ ପଚାରନ୍ତୁ ତ, ନିଜ ପାଇଁ କ'ଣ କରିଥିଲେ ଆମେ? ତ ଏମିତି ପ୍ରଶ୍ନଟା ହୁଏତ ଛୋଟ, କିନ୍ତୁ ଏହାର ଉତ୍ତର ଆମ ଜୀବନକୁ ବଦଳାଇ ଦେଇଥାଏ। ଆମେ ଭାବୁଥାଉ କି ସବୁ କାମ ସରିଗଲେ ମୁଁ ନିଜ ପାଇଁ ସମୟ ଦେବି, କିନ୍ତୁ ଘରର କାମ କେବେ ସମ୍ପୂର୍ଣ୍ଣ ସରେ ନାହିଁ। ଏମିତି ହିଁ କଣ୍ଟିନ୍ୟୁ ଚାଲିଥାଏ, ଗୋଟିକ ପରେ ଗୋଟିଏ, ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ, ଏମିତି। ତ ଯାହା ଯେମିତି ହଉ, ସେ କାମ ଭିତରେ ବି ନିଜ ପାଇଁ ଟିକେ ସମୟ ବାହାର କରିବା କଥା। ମୋ ମତରେ 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ନିଜ ପାଇଁ ବସନ୍ତୁ, ଶାନ୍ତିରେ ଟିକେ ବସି ଚା ପିଅନ୍ତୁ, ଗଛ ଏମିତି ଯଦି କିଛି ଲଗେଇଥିବେ ତା ପାଖରେ ଯାଇକି ବସନ୍ତୁ, ଦେଖନ୍ତୁ, ନିଜ ପସନ୍ଦର ଗୀତ ଶୁଣନ୍ତୁ, ଆଉ ଆଗାମୀ କାଲି ଦିନକୁ କ'ଣ କରିବେ ସେ ବିଷୟରେ ନୂଆ କିଛି ଭାବନ୍ତୁ। ତ ଏମିତି ଛୋଟ ଛୋଟ ସମୟ ଆପଣମାନଙ୍କ ପାଇଁ ବି ଦିଅନ୍ତୁ, ଯେଉଁଟାକି ମନକୁ ପୁରା ନୂଆ ଶକ୍ତି ଗୋଟେ ଦେବ, ଶାନ୍ତ ଆସକ୍ତି ଦେବ। ତ ଜଣେ ହାଉସ୍ ୱାଇଫ୍ ହେବା ପରେ ଅନେକ ସମୟରେ ଆମେ ନିଜକୁ ପୁରୁଣା ସ୍ୱପ୍ନ ଗୁଡ଼ିକୁ ମାନେ ଆମର ଭୁଲି ଯାଇଥାଉ, ଯେ ଆମେ ଭାବିଥାଉ ଏବେ ଆଉ କ'ଣ ହେବ, ଏବେ ତ ଘର ସମ୍ଭାଳିବାର ହିଁ ଅଛି ନା, ଏମିତି ଆସେ ନା ସାଙ୍ଗମାନେ ମନରେ? ନା, ଏମିତି ଭାବନ୍ତୁ ନାହିଁ କେବେ। ଜୀବନର ଯେକୌଣସି ସମୟରେ ନୂଆ କିଛି ଶିଖିହେବ, ନୂଆ ଲକ୍ଷ୍ୟ କରିହେବ, ନୂଆ କାମ ନିଶ୍ଚିତ ଭାବରେ ଆରମ୍ଭ କରିହେବ। ତ ଆପଣମାନେ ଯଦି ଏମିତି କିଛି ଚାହୁଁଛନ୍ତି, ତ ଆଗକୁ ନୂଆ କିଛି କରିବା ପାଇଁ ନିଜେ ନିଜ ପାଇଁ କରନ୍ତୁ, ଆସ୍ତେ ଆସ୍ତେ ପରିବାର ପାଇଁ ବି ଆପଣମାନେ ସପୋର୍ଟିଂ ହେବେ, ହଜବେଣ୍ଡ ପାଇଁ। ଯଦି ଆପଣମାନେ ୟୁଟ୍ୟୁବ୍ ବି କରିବାର ଇଚ୍ଛା ଅଛି, ତ ଆରମ୍ଭ କରିନିଅନ୍ତୁ। ରୋଷେଇ ଭଲ ଲାଗେ, ନିଜର ରେସିପି ସେୟାର କରନ୍ତୁ। ଯଦି ଗଛ ଭଲ ଲାଗୁଛି ଆପଣମାନଙ୍କୁ, ତ ଗାର୍ଡ଼େନିଂ ବିଷୟରେ ବି କୁହନ୍ତୁ। ଯଦି ଲେଖାଲେଖି ବିଷୟରେ ଆପଣଙ୍କୁ ଜଣାଅଛି, ତ ଲେଖିବା ଭଲ ଲାଗେ, ସେ ବିଷୟରେ ବି କିଛି ସେୟାର କରନ୍ତୁ। ତ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଅନ୍ତୁ, ତ ନିଶ୍ଚିତ ଆଗକୁ ବଢ଼ିବେ, ଜୀବନରେ କିଛି କରିପାରିବେ। ତାପରେ ଜୀବନରେ କିଛି କରିବା ହଉ କି ନ କରିବା ହଉ, ଗୋଟେ ଆମକୁ ବେଳେବେଳେ ନା ସବୁ କାମ ସରିଲା ପରେ ସାଇଲେଣ୍ଟ ବସିକି ଦୁଶ୍ଚିନ୍ତା ମୁଣ୍ଡରେ ଆସିକି ପହଞ୍ଚି ଯାଇଥାଏ। ଏମିତି କିଛି କିଛି ସ୍ତ୍ରୀ ଲୋକମାନେ ଥାଆନ୍ତି କି ଡିପ୍ରେସନକୁ ପଳାଇଥାନ୍ତି। ତ ଗୋଟିଏ ମାତ୍ର ରାସ୍ତା ୟୁଟ୍ୟୁବ୍, ଯେଉଁଟାକି ସେ ଆମକୁ ବହୁତ କିଛି ଖୁସି ଦେଇଥାଏ, ଯେଉଁଟାକି ମୁଁ ନିଜେ ରିଏଲାଇଜ୍ କରିଛି। ତ ଏମିତି ସାଙ୍ଗମାନେ, ତ ବେଳେବେଳେ ଚୁପଚାପ ବସିକି ଇଚ୍ଛା ହୁଏ ନା ନିଜ ଉପରେ ଦୋଷ ଦେଇଦେବା ପାଇଁ। ତ ସେତେବେଳେ ନିଜ ଉପରେ ଦୋଷ କେବେ ଦିଅନ୍ତୁନି। କେତେବେଳେ ଘର ସମ୍ପୂର୍ଣ୍ଣ ସଫା ହୋଇପାରେ ନାହିଁ, କେତେବେଳେ ରୋଷେଇ ମନ ଅନୁସାରେ ହୁଏ ନାହିଁ, ତ କେତେବେଳେ ଆମେ ଭାବୁଥିବା ସବୁ କାମ ଗୁଡ଼ିକ ହେଇପାରେ ନାହିଁ। ଏମିତି ବେଳେବେଳେ ମନଟା ହେଇଯାଏ କି ସବୁ ବିରକ୍ତି ଭାବ ଆସିଯାଏ, ନିଜକୁ ଗୋଟେ ଦୋଷ ଦେଲା ପରି ଲାଗେ। ତ ସବୁବେଳେ ମନରେ ଗୋଟେ ପଜିଟିଭ୍ ଭାବନା ରଖନ୍ତୁ ସାଙ୍ଗମାନେ। ତ ସବୁଦିନ ଯେ ଆମେ ପରଫେକ୍ଟ ବନିବା, ତ ସେଇଟା ଦରକାର ନାହିଁ। ତ କେତେବେଳେ ଆଜି ଏତିକି ହେଲା, କରିପାରିଲି, ତ ସେତିକି କଲି ବୋଲି ନିଜକୁ କହିବା ମଧ୍ୟ ଦରକାର। ତ ସମସ୍ତେ ଆପଣଙ୍କ କାମକୁ ପ୍ରଶଂସା କରିବେ, ଏହା ବି ଦରକାର ନାହିଁ। କିଏ ଆପଣଙ୍କୁ କହିପାରେ ଆଜି ଘର ବହୁତ ସୁନ୍ଦର ହୋଇଛି, କାଲି କିଏ ବି କହିପାରେ ତ ଘରକୁ ଏମିତି କରି ରଖିଛି।
କିନ୍ତୁ ଆପଣ ନିଜେ ଜାଣନ୍ତି ଆପଣ କେତେ ପରିଶ୍ରମ କରିଛନ୍ତି। ତ ପର କଥାକୁ କେବେ ଶୁଣନ୍ତୁ ନାହିଁ। ତେଣୁ ନିଜକୁ ନିଜେ କୁହନ୍ତୁ କି ମୋର ଚେଷ୍ଟା, ମୁଁ ନିଜେ ନିଜ ଉପରେ, ମୋ କର୍ମ ଉପରେ ମୁଁ ନିଜକୁ ନିଜେ ଗର୍ବ କରୁଛି। ଏଇ ଗୋଟିଏ କଥା ମନେ ରଖନ୍ତୁ, ବହୁତ ଶକ୍ତି ମିଳିବ। ଆଉ ଜୀବନରେ ଅନ୍ୟମାନଙ୍କୁ ଦେଖିବା କି ସେମାନେ କେତେ ଭଲରେ ଅଛନ୍ତି, କି ମୁଁ କାହିଁକି ଏମିତି ଅଛି। ତ ସକାଳେ ନିଜ ହାତରେ ଲଗାଇଥିବା ଗଛରେ ଆମେ ସେ ଯେଉଁ ଫୁଲଟି ଫୁଟିଥାଏ ନା, ସେ ଗଛରେ ଆମେ ସେତିକିରେ ଯେତିକି ତାକୁ ଦେଖିକି ଫୁଲଟିକୁ ଖୁସି ମିଳିଥାଏ, ସେଥିରେ ବହୁତ ଅନେକ ସୁନ୍ଦରତା ଅଛି। ଆଉ ଆମେ ଯେଉଁ ଘରଟାକୁ ସଫା କରିଥାନ୍ତି ନା, ସେ ସଫା ଘରକୁ ଦେଖି ମନ ଖୁସି ହେବା, ନିଜ ହାତରେ ତିଆରି ଖାଦ୍ୟ ଭଲ ହେବା, ପରିବାରର ସମସ୍ତ ଏକାଠି ବସି ଖାଇବା, ଏଇ ଛୋଟ ଛୋଟ ଖୁସି ମୁହୂର୍ତ୍ତକୁ ନା ଉପଭୋଗ କରନ୍ତୁ, ଦେଖିବେ ବହୁତ ଖୁସି ମିଳିବ। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ ବହୁତ କିଛି କଥା ହେଇଗଲେଣି। ତ ତା ଭିତରେ ମୋର ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଯାଇଛି। ତ ଝିଅ ଆଜି ସ୍କୁଲରେ ଲଞ୍ଚ ବକ୍ସରେ ନେଇକି ଯିବ ପରଟା, ତା ସହ ଆଳୁ ଭଜା। ତ ସେଥିପାଇଁ ମୁଁ ବର୍ତ୍ତମାନ ବନାଉଛି ଆଳୁ ଭଜା। ତେଣୁ ସାଙ୍ଗମାନେ, ଆଜିଠାରୁ ନିଜକୁ ଟିକେ ଅଧିକ ଭଲ ପାଆନ୍ତୁ। ଘର କାମ ପାଇଁ ମାନେ ଆମେ ଯେଉଁ କାମ କରୁଛନ୍ତି, ଘର ପାଇଁ କରୁଛନ୍ତି, ପରିବାର ପାଇଁ କରୁଛନ୍ତି, ପରିବାର ପାଇଁ, କିନ୍ତୁ ନିଜ ସ୍ୱପ୍ନ ପାଇଁ ମଧ୍ୟ ଟିକେ ସମୟ ଦେଖନ୍ତୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ନିଶ୍ଚିତ ଖୋଲନ୍ତୁ, ଦେଖିବେ ନିଶ୍ଚିତ ଆଗକୁ ବଢ଼ିପାରିବେ ସାଙ୍ଗମାନେ। ଆଜି ନହେଲେ ନାହିଁ, କାଲି ତ ନିଶ୍ଚିତ ବନିବେ ନା, ବଢ଼ିବେ ଆଗକୁ। ଏଇଟା ମନରେ ସ୍ୱପ୍ନ ରଖନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ଆଉ ଆପଣଙ୍କ ପାଖରେ ସେମିତି କିଛି ଜ୍ଞାନ ଥିବ, ତ ସେଇ ବିଷୟ ନେଇକି ଚ୍ୟାନେଲ୍ଟିକୁ ଓପନ୍ କରନ୍ତୁ। ତ ଏଇଠି ମୋର ରୁଟି ବନେଇ ନେଉଛି। ଆଳୁ ଭଜା ହେଇସାରିଲାଣି, ଭାତ ହେଇସାରିଲାଣି, ଆଉ ତରକାରୀ ପାଳଙ୍ଗ ଶାଗ ତରକାରୀ ହେଇସାରିଲାଣି। ଏବେ ରୁଟି ବନେଇ ନେଲେ ନା ସକାଳର ରୋଷେଇ କାମ ସରିଯିବ। ତ ଏଇଠି ଝିଅ ଆଉ ତା ବାବା ବାହାରି ଯାଇଥିଲେ। ତାପରେ ମୁଁ ଏବେ ଏଇ ଆଗ ଘର ଆଗଟା ନା, ସେ ଫୁଲ ଗଛର ତଳ ଗୁଡ଼ା ସବୁ ପତ୍ର ଝଡ଼ିକି, ମାଟି ପାଣି ଦେଲାବେଳେ ମାଟି ବି କିଛି କିଛି ପଡ଼ିକି ସେଗୁଡ଼ା ସବୁ ଖରା ଯେତେବେଳେ ହେଉଛି ନା, ଡ୍ରାଏ ହେଇକି ସବୁ ପୁରା ଧୋଇ ହେଇଯାଉଛି, ସେଗୁଡ଼ା ସବୁ ଅସନା ଦେଖାଯିବ। ତ ସକାଳୁ ମୋତେ ଆଉ ଟାଇମ୍ ହେଇନଥିଲା, କାହିଁକିନା ଆମେ ଉପରକୁ ପଳେଇଥିଲୁ ବୁଲିବା ପାଇଁ। ତ ଏବେ ମୁଁ ସେଇ କାମଟା କରୁଛି।
ବର୍ତ୍ତମାନ ମୁଁ ଲିଭିଂ ରୁମ୍ ଡଷ୍ଟିଂ କରୁଛି। ଏଇଟା ମୁଁ 2 ଦିନରେ ଥରେ, 3 ଦିନରେ ଥରେ ଏମିତି କରିନିଏ। ଡେଲି ଡେଲି କରେନି, 2-3 ଦିନରେ ଥରେ ମୁଁ କରେ। ତ ସାଙ୍ଗମାନେ, ମୋର ତ ଏଇଟା ହେଉଛି ଡେଲି ରୁଟିନ୍ ବ୍ଲଗ୍, ଗୋଟେ ହାଉସ୍ ୱାଇଫ୍ର କାମ। ଯେହେତୁ ମୋ ଚ୍ୟାନେଲରେ ହାଉସ୍ ୱାଇଫ୍ ହିଁ ଯୋଡ଼ି ହେଇକି ରହିଥିବେ ଆଉ ଅନ୍ୟ ଲୋକମାନେ ବି କିଛି ଦେଖୁଥିବେ, ମାନେ ଯେଉଁମାନେ ହାଉସ୍ ୱାଇଫ୍ ହେଇନଥିବେ ବି। ଆଉ ଯେଉଁ ହାଉସ୍ ୱାଇଫ୍ ମାନେ ଦେଖୁଛନ୍ତି ନା ମୋର ଭିଡ଼ିଓକୁ, ତ ସେମାନଙ୍କୁ ମୁଁ କହୁଛି ବର୍ତ୍ତମାନ ଗୋଟେ କଥା। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ତ ଭଲ କଥା। ଆଉ ଯଦି ମାନେ 2026ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ, ତ ମୋ କଥା ମାନିକି ଗୋଟେ ଚ୍ୟାନେଲ୍ ଖୋଲି ନିଅନ୍ତୁ ଆଉ ସେଥିରେ ଡେଲି ବ୍ଲଗ୍ ଆପଣ ଅପଲୋଡ଼ କରନ୍ତୁ। ତ ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଇଯିବ। ଆଉ ମୁଁ ନା ଅବହେଳା କରି ନେଉଛି। ତ ଯଦି ମୁଁ କଣ୍ଟିନ୍ୟୁ ଦେଉଛି, ବ୍ଲଗ୍ ଦେଉଛି, ତ ବେଳେବେଳେ ଗ୍ୟାପ୍ କରିନେଉଛି, ତ ସେଇଟା ମୋର ବଡ଼ ଭୁଲ ମିଷ୍ଟେକ୍ ରହିଯାଉଛି। ତ ଆପଣମାନେ ନିଶ୍ଚିତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଡେଲି ବ୍ଲଗ୍ ଛାଡ଼ନ୍ତୁ। ତାପରେ ମୋତେ କହିବେ କି ହଁ, ମୁଁ ଆପଣଙ୍କ ବ୍ଲଗ୍ରୁ ହିଁ ଦେଖିକି, ଏମିତି ଶିଖିକି ମୁଁ କରିଛି, ତ ଆଜି ମୁଁ ଆଗକୁ ଯାଇପାରିଛି। ଆଉ ମୁଁ ତ ଆଗକୁ ଯାଇପାରିନି, କାହିଁକିନା ମୁଁ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଅବହେଳା କରିନେଇଯାଇଛି ମୋ ପାଇଁ। ତ ଏଇଟା ଗୋଟେ ଜବ୍, ସାଇଡ଼୍ ଜବ୍ ବୋଲି ଭାବିକି କାର୍ଯ୍ୟ କରନ୍ତୁ ଏଇଥିରେ। ତ ଦେଖିବେ, ଆଗକୁ କିଛି ନା କିଛି ଗୋଟେ କରିପାରିବେ ନିଶ୍ଚିତ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଏଇଠି ମୁଁ ଏଣ୍ଡ କରିନେଉଛି। ଆଉ ମୋର ସବୁ କାମ ସରିଗଲାଣି। ତାପରେ ବାକି ରହିଛି କିଚେନ୍ ଟିକେ କ୍ଲିନ୍ କରିବି। ତ ତାପରେ ଯିବି ଗାଧେଇବି, ଗାଧେଇକି ଆସି ପୂଜା କରିବି, ପୂଜା କରିକି ଖାଇବି। ଓକେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।